ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ଇସଲାମ ଛକ ନିକଟରେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପୌରାଞ୍ଚଳ ବସବାସ କରୁଥିବା ଜନସାଧାରଣଙ୍କ ଜଳ ଯୋଗାଣ ନିମନ୍ତେ ଦୁଇଟି ବଡ଼ ବଡ଼ ପାଣି ଟାଙ୍କି ନିର୍ମାଣ କରାଯାଇଛି।
ଆଜି ଆମେ ରାଜଗାଙ୍ଗପୁର ସରକାରୀ ହସ୍ପିଟାଲଠାରେ ଆସିଛୁ। ଏଠାରେ ଜନସାଧାରଣଙ୍କର ଅଭିଯୋଗ କ୍ରମେ ଆପଣ ଦେଖିପାରୁଥିବେ, କ୍ୟାମେରାକୁ ଟିକେ ଦେଖାନ୍ତୁ, ଏଠି ଯେଉଁ ଗଛ ଅଛି ଏବଂ ଯେଉଁ ପାଣି ଟାଙ୍କି ଅଛି, ସେ ପାଣି ଟାଙ୍କିରେ ମହୁମାଛି ଫେଣା ହେଇଛି। ସେ ମହୁମାଛି ଫେଣା ଯୋଗୁଁ ଏଠିକାର ଯେଉଁ ପେସେଣ୍ଟମାନେ ଆସୁଛନ୍ତି, ଡକ୍ଟରର କ୍ୱାର୍ଟରରେ ହେଉ, ସରକାରୀ ହସ୍ପିଟାଲରେ ହେଉ ଏବଂ ପାଖରେ ଥିବା ଯେଉଁ ସହରାଞ୍ଚଳ ଲୋକମାନେ ଯେଉଁ ବସବାସ କରୁଛନ୍ତି, ସେମାନଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି ହେଇଛି।
ଉକ୍ତ ପାଣି ଟାଙ୍କି ନିକଟରେ ବହୁ ପୁରାତନ ଶିମୁଳି ଗଛ, ପାଣି ଟାଙ୍କି ତଳପଟେ ବିରାଟକାୟ ମହୁମାଛି ଫେଣା ଯୋଗୁଁ ଇସଲାମ ଛକ ନିକଟରେ ବସବାସ କରୁଥିବା ସାଧାରଣ ନାଗରିକ, ସରକାରୀ ଡାକ୍ତରଖାନାରେ କାର୍ଯ୍ୟରତ ଡାକ୍ତର ଓ ସରକାରୀ ଡାକ୍ତରଖାନାରେ ଆସୁଥିବା ରୋଗୀ ମହୁମାଛିର ଆକ୍ରମଣର ଶିକାର ହେଉଥିବା ଅଭିଯୋଗ ପୂର୍ବରୁ କରାଯାଇଛି। ସାମାନ୍ୟ ବର୍ଷା ବା ଝଡ଼ ହେଲେ ମହୁମାଛି ନିକଟସ୍ଥ ଜନବସତିରେ ବସବାସ କରୁଥିବା ସାଧାରଣ ନାଗରିକ ତଥା ଦୋକାନୀଙ୍କୁ ମହୁମାଛି ଆକ୍ରମଣ ଶିକାର ହୋଇ ଚିକିତ୍ସିତ ହେଉଥିବା ସ୍ଥାନୀୟ ଜନସାଧାରଣ ନିଜର ମତ ପ୍ରକାଶ କରିଥିଲେ।
ନାଁ ହେଉଛି doctor Mahendra Tanti, second medical officer, Rajgangpur CHC। ଏଠିକାର ସମସ୍ୟା ହେଉଛି, ମୁଁ ଦୀର୍ଘ 7 ବର୍ଷ ଧରି ଏଠି ରହିଲେଣି ରାଜଗାଙ୍ଗପୁରରେ। ଆଉ ଯେଉଁ ଆମକୁ କ୍ୱାର୍ଟର ଏଠି ଆମ କ୍ୟାମ୍ପସରେ ଦିଆହେଇଛି, ସେ ପାଖରେ ହେଉଛି ବିରାଟ ଶିମୁଲି ଗଛ ଅଛି ଆଉ ସେଥିରେ ବହୁତ ମଧୁଫେଣା ଭର୍ତ୍ତି ହେଇକି ରହିଛି, ଯେଉଁଟାକି ବହୁତ ଡେଞ୍ଜରସ୍ ସୃଷ୍ଟି କରୁଛି। ଏଇ ସମୟରେ, ମାନେ ଏଇଟା 12 ମାସ ହିଁ ଏଇ ମଧୁମକ୍ଷୀ ରହୁଛନ୍ତି ଆଉ ଚାରିଆଡ଼େ ବୁଲି ବୁଲୁଛନ୍ତି ଆମ ଘର ଉପରେ। ତାପରେ ଏଇ ଯେଉଁ ଆମ ଆସୁଛୁ ଯାଉଛୁ, ପେସେଣ୍ଟ ମାନେ ବି ଆସୁଛନ୍ତି, ସମସ୍ତଙ୍କୁ ଆକ୍ରମଣ କରୁଛନ୍ତି। ତା ସହିତ ଏଇ ବସନ୍ତ ଋତୁ ସମୟରେ ତାଙ୍କର ଫୁଲ ସଂଗ୍ରହ କରିକି ତାଙ୍କର ଯେଉଁ ଡ୍ରପ୍ କରୁଛନ୍ତି, ହନି ବି ମାନେ ମଳ ତ୍ୟାଗ କରୁଛନ୍ତି, ପୁରା ଚାରିଆଡ଼େ ଭର୍ତ୍ତି। ଆମେ କପଡ଼ା ଲତା ବି ଶୁଖେଇ ପାରୁନୁ। ଆମ କ୍ୟାମ୍ପସରେ ଯେତିକି ଲୋକ ଅଛନ୍ତି, ପ୍ଲସ୍ ଗାଡ଼ି ଘୋଡ଼ା ଯାହା ବି ରଖିଲେ ଆମ ମୁଣ୍ଡ ଉପରେ ବର୍ତ୍ତମାନ ବି ଏଇଟା ପଡ଼ୁଛି, ତ ବହୁତ ଫେସ୍ କରୁଛୁ। ଫରେଷ୍ଟ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛୁ, ଆମେ ମ୍ୟୁନିସିପାଲିଟିକୁ ଅନୁରୋଧ କରୁଛୁ ଯେ ସେମାନେ ଯଥାଶୀଘ୍ର ହେବ ଏଟାର ପ୍ରତିକାର ସମାଧାନ କରନ୍ତୁ। ମହୁମାଛିର ଆକ୍ରମଣରେ ଶିକାର ହେଉଛନ୍ତି, ଆକ୍ରମଣ କରୁଛନ୍ତି, ସିରିୟସ୍ ହେଇଛନ୍ତି। ଏଇ ଗତ ପରଦିନ ଜଣେ ଏଇ ଭାଇ ଆସିଥିଲେ, ସେଇ ମଧୁମତିର ଆକ୍ରମଣ ଶିକାର ହେଇକି ପୁରା ସିରିୟସ୍ ହେଇଥିଲେ। ତାଙ୍କୁ ମୁଁ ଟ୍ରିଟମେଣ୍ଟ କରିକି ଭଲ କରିଛି, 2 ଦିନ ପରେ ଭଲ ହେଲେ। ତ ସେଥିଲାଗି ଯଥାସମ୍ଭବ ଆପଣମାନେ ଏଥିପାଇଁ ଧ୍ୟାନ ଦିଅନ୍ତୁ। ଧନ୍ୟବାଦ।
इस्लाम चौक का सामने में यहाँ पर सेमल गछ है। यहाँ पर मधुमक्खी का बहुत खोथा बना हुआ है और इसका वजह से बहुत प्रॉब्लम हो रहा है। कल 2 दिन पहले मेरे को भी काट दिया था, हम पूरा सीरियस हो गए थे। फिर मेरा घर सामने है सर, घर का अंदर मधुमक्खी घुस जा रहा है। मेरा दो छोटा बच्चा है, उन लोगों को भी काट दिया था, तो सडन फिर उसको ट्रीटमेंट किए हम लोग महांती डॉक्टर पास जा करके, तब जाके वो ठीक हुआ। पूरा सीरियस हो जा रहा है, जो भी आ रहा है काट दे रहा है, सीरियस हो जा रहा है। तो हम लोग चाहते हैं म्यूनसिपाल्टी से, फॉरेस्ट डिपार्टमेंट से कि जल्द से जल्द इसको यहाँ से हटाया जाए, नहीं तो ये बहुत डेंजरस हो रहा है और पब्लिक बहुत परेशान हो रहा है। हॉस्पिटल में भी जो पेशेंट आ रहे हैं उसको भी काट उट दे रहा है, बहुत परेशान हो रहे हैं सर।
तो गछ मेरे पीछे जो आप देख रहे हैं, सीमल गछ, और इसमें जो मधुमक्खी का जो छाता बना हुआ है, आए दिन ऐसा समस्या होता है और बच्चे लोग को, छोटे बच्चे लोग को ज़्यादा इफेक्ट कर रहा है ये चीज़। फॉरेस्ट वाले से मेरा आग्रह है, दिल से आग्रह करता हूँ कि इसको जल्द से जल्द ध्यान दिया जाए।
ଉକ୍ତ ସମସ୍ୟାକୁ କେନ୍ଦ୍ର କରି ବନ ବିଭାଗ, ପୌରପାଳିକା ତଥା ସ୍ଥାନୀୟ କାଉନସିଲରଙ୍କୁ ଉକ୍ତ ସ୍ଥାନରୁ ଯଥାଶୀଘ୍ର ମହୁଫେଣା ସଫେଇ ନିମନ୍ତେ ସାଧାରଣ ନାଗରିକ, ଡକ୍ଟର ନିବେଦନ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।